ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ହିନ୍ଦୁ ରୀତିନୀତି ଓ ପରମ୍ପରା ଅନୁସାରେ ଜଣେ ବ୍ୟକ୍ତିର ମୃତ୍ୟୁ ପରେ ତା ଆତ୍ମାର ଶାନ୍ତି ପାଇଁ ବ୍ରାହ୍ମଣ ଭୋଜନ ଦେବାକୁ ପଡ଼ିଥାଏ। କାରଣ ଜଣଙ୍କ ମୃତ୍ୟୁ ପରେ ଯଦି ତାର ପ୍ରଚଳିତ କ୍ରିୟାକର୍ମ ପାଳନ କରାନଯାଏ, ତାହେଲେ ମୃତକଙ୍କର ଆତ୍ମାକୁ ଶାନ୍ତି ମିଳିନଥାଏ। ଏହି କାରଣ ଯୋଗୁଁ ମୃତ୍ୟୁ ପରେ ପ୍ରଚଳିତ ପରମ୍ପରାକୁ ବହୁତ ମାନ୍ୟତା ଦିଆଯାଇଛି। ଯଦି ମୃତକଙ୍କ ଆତ୍ମାକୁ ଶାନ୍ତି ନ କରାଯାଏ, ତାହେଲେ ପରିଜନଙ୍କ ଜୀବନରେ ଅସୁବିଧା ପଡ଼ିବା ସହ ତାଙ୍କ ପୂର୍ବଜମାନଙ୍କୁ ଆଶୀର୍ବାଦ ମିଳିନଥାଏ। ଗରୁଡ଼ ପୁରାଣରେ ଜୀବନ ଏବଂ ମୃତ୍ୟୁ ବ୍ୟତୀତ ଆତ୍ମାର ଯାତ୍ରା ବିଷୟରେ ସବୁକିଛି କୁହାଯାଇଛି। ଏହା ସହିତ ମୃତ୍ୟୁ ପରେ କରାଯାଉଥିବା ସଂସ୍କାର ରୀତିନୀତିର ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ମଧ୍ୟ କୁହାଯାଇଛି। ଏଥିରେ ବ୍ରାହ୍ମଣ ଭୋଜନକୁ ନେଇ ବିଶେଷ କଥା ରହିଛି। ବିଶେଷ କରି ମୃତକଙ୍କ ଦଶାହ ଦିନ ଅବା ପରଦିନ ବ୍ରାହ୍ମଣ ଭୋଜନ ରଖାଯାଇଥାଏ। ଏହି ପୁରାଣ ଅନୁଯାୟୀ ମୃତ୍ୟୁ ପରେ ମୃତକଙ୍କ ଆତ୍ମା 13 ଦିନ ପର୍ଯ୍ୟନ୍ତ ନିଜ ଘରେ ହିଁ ରହିଥାଏ। 13 ଦିନ ପରେ ମୃତକଙ୍କ ଆତ୍ମାରେ ଏତେ ଶାନ୍ତି ନଥାଏ ଯେ ଯମଲୋକକୁ ଯାଇପାରିବ। ତେଣୁ 10 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରି ଆତ୍ମାକୁ ଶକ୍ତି ଦିଆଯାଏ, ଯାହାଦ୍ୱାରା ମୃତକଙ୍କ ଆତ୍ମା ଯମଲୋକ ପର୍ଯ୍ୟନ୍ତ ଯାଇପାରିବ। ଏହାପରେ ଦଶାହର 3 ଦିନରେ ଆତ୍ମାର ବହୁତ ସୂକ୍ଷ୍ମ ଶରୀର ତିଆରି ହୋଇଯାଏ ଏବଂ ତାପରେ ସେ ଯମଲୋକକୁ ଯାତ୍ରା କରିପାରିଥାଏ। ଏଥିପାଇଁ ମୃତ୍ୟୁର 13 ଦିନ ପର୍ଯ୍ୟନ୍ତ କର୍ମ କରାଯାଏ, ଯେମିତି ମୃତକଙ୍କ ଆତ୍ମା ଯମଲୋକକୁ ଯାଇପାରିବ। ଯଦି ପିଣ୍ଡଦାନ ନ କରାଯାଏ, ଯମଦୂତ ଆତ୍ମା ଯମଲୋକ ପର୍ଯ୍ୟନ୍ତ ନେଇଥାଏ। ଆଉ ଏହି ଯାତ୍ରା ସମୟରେ ବହୁତ କଠିନ ସ୍ଥିତି ଦେଇ ଯିବାକୁ ପଡ଼ିଥାଏ। ତେଣୁ ଏହି ଯାତ୍ରାକୁ ସହଜ ଆଉ ସଫଳ କରିବା ପାଇଁ ବିଭିନ୍ନ ପ୍ରକାର କର୍ମ କରାଯାଏ। ସେହିପରି ଆତ୍ମା ଶାନ୍ତି ପାଇଁ ବ୍ରାହ୍ମଣ ଭୋଜନ କରାଯାଏ, କାହିଁକି ନା ଆତ୍ମା 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। ତେଣୁ ବ୍ରାହ୍ମଣ ଭୋଜନ କରାଯାଇ ଆତ୍ମାକୁ ଶାନ୍ତି ଦିଆଯାଏ। ମୃତକଙ୍କ ମୃତ କର୍ମ କରିବା ସମୟରେ ମୃତକଙ୍କ ପାଇଁ ମଧ୍ୟ ଥାଳି ଲଗାଯାଏ। ତାଙ୍କ ଉଦ୍ଦେଶ୍ୟରେ ବି ଥାଳିରେ ଭୋଜନ ବାଢ଼ି ଦିଆଯାଏ। ମୃତକଙ୍କୁ ସମ୍ମାନ କରାଯାଇ ଏପରି କରାଯାଏ, କାହିଁକି ନା ମରିବାର 13 ଦିନ ପର୍ଯ୍ୟନ୍ତ ଆତ୍ମା ଘରେ ହିଁ ରହିଥାଏ। ସେଥିପାଇଁ ଘରର ଅନ୍ୟ ସଦସ୍ୟଙ୍କ ଭଳି ତାଙ୍କୁ ମଧ୍ୟ ଖାଦ୍ୟ ପରସାଯାଏ। ଯେଉଁମାନେ ଗାୟତ୍ରୀ ମନ୍ତ୍ର ଜପ ଅର୍ଥାତ୍ ପୁରଶ୍ଚରଣ କରିଥାନ୍ତି, ଏହିପରି ବ୍ରହ୍ମନିଷ୍ଠ ବ୍ୟକ୍ତିଙ୍କୁ ଭୋଜନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, କାରଣ ସେମାନଙ୍କ ତପବଳରୁ ମୃତକଙ୍କୁ ମୁକ୍ତି ମିଳିଥାଏ ବୋଲି ଆମର ଶାସ୍ତ୍ର ବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।